ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସେଇ ଦିନ ଯେଉଁଦିନ ମୋର ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଥିଲା, କାରଣ ମୁଁ ଯାଉଥିଲି ଦେଖିବାକୁ ବୋଉ ବୁଟୁ ଭୂତ, ଯେଉଁଥିପାଇଁ ବେସିକାଲି ମୁଁ ପୁରୀ ଆସିଥିଲି କୋରାପୁଟରୁ। ଏମିତି ନୁହେଁ କି କୋରାପୁଟରେ ପଡ଼ିନଥିଲା, ପଡ଼ିଥିଲା, ବଟ୍ ପୁଅକୁ ଧରିକି ତ ଯାଇ ହେବନି ନା, ତା ଆଖି ଆଉ କାନ ପାଇଁକା ଭଲ ନା ସିଏ ଦେଖିବ। ତ ସେଥିପାଇଁ ଆମେ ପୁଅକୁ ବୋଉ ପାଖରେ ଛାଡ଼ିଦେଲୁ। ଆଉ ତାର ଚଷମାଟା ଭାଙ୍ଗି ଯାଇଥିଲା ବୋଲି ତାର ବହୁତ ମନ ଦୁଃଖ ହେଇଥିଲା। ଆଉ ଏଇଠି ବସ୍ ବାଲା ମୋତେ କହିଲା, ଏସି ବସ୍ କିନ୍ତୁ ଡୋର୍ ଓପନ୍ ହେଇପାରିବ କହିକି ମୋତେ ଏଇଠି ବସେଇଦେଲା, ଯାହାଫଳରେ ମୋତେ ବହୁତ ବାନ୍ତି ଲାଗୁଥିଲା, କାହିଁକିନା ମୋର ବହୁତ ମୋସନ୍ ସିକନେସ୍ ଅଛି। ଆଉ ଏଇଠି ମୁଁ ମୋ କାନଫୁଲ ଦେଖାଉଛି, ଯେଉଁଟାକି ମୋର ରବର ବ୍ୟାଣ୍ଡ ସହିତ ମ୍ୟାଚ୍ ହେଉଥିଲା, ମୋତି ମୋତି, ମୋତେ ଭଲ ଲାଗୁଥିଲା। ତାପରେ ମୁଁ ଆଙ୍କୁ ଦେଖାଉଥିଲି, ଇଏ ଦେଖୁଥିଲେ ପଞ୍ଚାୟତର ସିରିଜ୍, ତ ସେଥିପାଇଁ ଆମ ମଝିରେ ପକେଇଦେଲେ ବାଡ଼, ତାଙ୍କ ହାତ ଥୋଇବାକୁ ସୁବିଧା ହେବ ବୋଲିକା। ହଉ ଛାଡ଼, ତାଙ୍କ ସେ ଯାହା କରୁଛନ୍ତି କରିଥାନ୍ତୁ। ବହୁତ ବଢ଼ିଆ ବର୍ଷା, ମାନେ ଖରା ହେଉଥିଲା, ତାପରେ ଏତିକି ବର୍ଷା ହେଲା ଭୁବନେଶ୍ୱରରେ, ଆଉ କହା ନାହିଁ, ଆମେ ପୁରା ଓଦା ହେଇଗଲୁ। ତାପରେ ଆମେ ଆସିଗଲୁ କୋର୍ଟ। କାହିଁକି ଆସିଲୁ? କିଛି ନାହିଁ, ମୁଁ ଏଇଠି ଆମ ଦିଅର ଜବ୍ କରନ୍ତି, ତ ଏଇଠିକି ଆସିଥିଲୁ ତାଙ୍କ ପାଖରୁ ଗାଡ଼ି ନେବା ପାଇଁ। ଆଉ ଏ ପିକେ ବାଲା ହେଲମେଟ୍ ପିନ୍ଧିକି ମୁଁ ଠିଆ ହେଇଛି, କାହିଁକିନା ଏତେ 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 ପରିମାଣର ବର୍ଷା ଯେ ମାନେ ଟୋଟାଲ୍ ଆମେ ଯାଇ ହିଁ ପାରିବୁନି। ନା ଆମ ପାଖରେ ରେନକୋଟ୍ ଅଛି, ନା ଛତା ଅଛି, ନା କ'ଣ ଅଛି। ଆଉ ବାଇକ୍ ବି ଆଣିଦେଇଛୁ, ଯେହେତୁ କିଛି ବି ବୁକ୍ କରିକି ଯାଇପାରିବୁନୁ। ଆଉ ବହୁତ କମ୍ ଜାଗା ବି ଯିବାର ଥିଲା, ଅଟୋ ବି ବହୁତ ପ୍ରାଇସ୍ ଦେଖାଉଥିଲା। ତ ସେଥିପାଇଁ ଆମେ ସେଠି ଅପେକ୍ଷା କଲୁ ବହୁତ। ତାପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁକା, ଖାଇବା ପାଇଁ କିଛି। ଆମେ ଆସିଗଲୁ ଚାନ୍ସେଲର ଖାଇବା ପାଇଁକା। ଏଠି ଆସିଲା ବେଳକୁ ପୁରା ଓଦା ଯାଇଥିଲୁ ଆଉ ୟାଙ୍କ ମୁଣ୍ଡ ପୁରା ଟିଣ ହେଇଯାଇଥିଲା, କାହିଁକିନା ସେତେବେଳକୁ ହେଇଗଲାଣି 3ଟା ଆଉ ଆମେ କିଛି ବି ଖାଇନଥିଲୁ। ତ ଫଟାଫଟ ଆମେ ଖାଇ ଦେଇକି ପଳେଇଲୁ ଦେଖିବା ପାଇଁକା। ଫାଷ୍ଟ ଆମେ ଯାଇକି ଅନନ୍ତା ପଟେ ପଶି ଯାଇଥିଲୁ, ତାପରେ ଆରେ ଏପଟେ ନାହିଁ, ଏପଟେ ଅଛି। ତାପରେ ଆସିଲୁ ଆମେ ବୋଉ ବୁଟୁ ଭୂତ ଦେଖିବା ପାଇଁ। ଅଲଦୋ ମୋତେ ଅନନ୍ତା ଦେଖିବା ପାଇଁ ବି ବହୁତ ଇଚ୍ଛା ଥିଲା, କାହିଁକିନା ଓଡ଼ିଆ ଷ୍ଟୋରି ଉପରେ ହେଇଛି, କିନ୍ତୁ ଦେଖିପାରିଲିନି। ଗୋଟେ ଦିନ ତ ଗୋଟେ ହିଁ ଦେଖି ହେବ। ସେଠି ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ମୋର ତ ଏକ୍ସାଇଟମେଣ୍ଟ ଲେଭେଲ୍ ଆହୁରି ବଢ଼ିଗଲା। ସେଇଠି ଗଲାବେଳକୁ କେତେଟା ପୁଅ ଝିଅ ଆମ ସିଟ୍ରେ ବସି ପଡ଼ିଥିଲେ, କାହିଁକିନା ତାଙ୍କର ସବୁ ସାଙ୍ଗ ହେଇକି ବସିବାର ଥିଲା। ସେଇ ଫଳରେ କେତେଟା ସିନ୍ ମୋର ପଳେଇଥିଲା। ଦେଖନ୍ତୁ, ସେ ଏବେ ବି ଯାଉଛି। ଏଠି ଆସିକି ପୁଅ ତା ବାପାକୁ ଦେଖିଲାଣି। ଏଠୁ ଯାଇକି ମୁଁ ଟିକେ ଶାନ୍ତିରେ ଦେଖିପାଇଲି। ଆଉ ସେ ଯାହା ହଉ ନା କାହିଁକି, ଫିଲ୍ମ ବହୁତ ଭଲ ଥିଲା ଆଉ ଓଡ଼ିଆ ଫିଲ୍ମ ହିସାବରେ ବହୁତ ଭଲ ଥିଲା, ଦେଖିବାକୁ ବି ଭଲ ଲାଗିଲା। ଦେଖିକି ଆମେ ଆସିଲୁ। ଆସିଲା ପରେ ସେଠି ହଲ୍ରେ ତ ଇଣ୍ଟରଭାଲ୍ ପରେ ଟିକେ ଖାଇବା ତ ରିବାଜ, କାହିଁକିନା ସେ କିଛି ନେବାକୁ ହିଁ ଦେଉନାହାନ୍ତି। ତାପରେ ତାଙ୍କର ସେଠୁ କିଣିକି ଖାଇଲେ। ଭଗବାନ, ଏତିକି ପ୍ରାଇସ୍! 150 ଟଙ୍କାରେ ମୁଁ ଏ ନାଚୋସ୍ କିଣିଥିଲି, ଟିକେ ହେଲ୍ଦି ହେବ ବୋଲିକା ଭାବିକି, କିନ୍ତୁ ପାଞ୍ଚ ଛଅଟା ନାଚୋସ୍ ଦେଇଥିଲା। ଅତି ବେଶୀରେ 10ଟା ହିଁ ହେବ। ସେଇଟା ନେଇଥିଲା 150 ଟଙ୍କା। ତ ଇଏ ପିଇଥିଲେ କିନ୍ତୁ କଫି। ତ ସେଥିରୁ ଟିକେ ଖାଇଦେଇକି ଚଟର ପଟର ଆମେ ଦେଖିକି ପଳେଇ ଆସିଲୁ। ତାପରେ ମୁଁ ଆସିଲା ବେଳକୁ ଯାଇଥିଲି ମାର୍କେଟ ବିଲ୍ଡିଂ, ଆଉ ଏତେ ବର୍ଷାରେ ସେ କିଛି ଭଲ ଭାବରେ ଖୋଲିନଥିଲା, ତ ମୁଁ କିଛି ଦେଖିଲିନି, କିଛି ଆଣିଲିନି। ଅଲଦୋ ମୋତେ ଗୋଟେ ଇୟରିଂ ଆଣିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଛାଡ଼। ତାପରେ ଆସିଲା ବେଳକୁ ମସଲା ପାମ୍ପଡ଼ ଗୋଟେ ଖାଇଥିଲି, ମୋତେ ବସ୍ରେ ଦେଖାଗଲା, ସେ ପିଲାବେଳେ ଆସୁଥିଲା ସେଇଟା। ଆଉ ଇଏ ଯେଉଁ ଦହି କ'ଣ ଗୁପଚୁପ୍, ଆର ଭିଡ଼ିଓ ନଥିଲା, ତ ମୁଁ ଗୋଟେ ଫଟୋ ପକେଇ ଦେଇଛି।